ମିଛରେ ମିଥ୍ୟା କହୁଛ, ଯେଉଁ ଧାନ କିଛି ଅବସ୍ଥା ଠିକ ଅଛି, ମିଛରେ କହୁଛ, ଟଙ୍କା ଅଛି, ଲୋକଙ୍କୁ ଫେରାଇ ଦଉଛ, ହଇରାଣ କରୁଛ। 8 କିଲୋ ଚାଷ କଲେ ଧାନ କାଟିଲା ପରେ ମଧ୍ୟ ଏ ଅବସ୍ଥା ଆଜି ଓଡ଼ିଶାରେ, ଏ ମୋହନ ସରକାର ଅବସ୍ଥା।
ଚାରିଆଡ଼େ ବିଜେଡି ସରକାର ବାଟ କରୁଛି।
ବ୍ରାହ୍ମଣୀ ପାଣିଟା ଯିବ ସେଠିକି, ସେଠି ଫିଲ୍ଟର ହବ। ଫିଲ୍ଟର ହେଇକି 27ଟା ପଞ୍ଚାୟତ ପାଣି ଦିଆହବ। ହେଲା, ଠିକ୍ ହେଇଛି। ଚାଲ ଦେଖିଦେବା, ଦେଖିଦେଇ ଚାଲ। ଠିକ୍ ହେଇଛି। पानी घर में।
ଶ୍ରମିକମାନଙ୍କର ସମୟ ନିର୍ଘଣ୍ଟ 8 ଘଣ୍ଟା ଥିଲାବେଳେ ଯାହାକୁ ଜାତିସଂଘ ମାନ୍ୟତା।